ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁତିଶ୍ରୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଛାତ୍ରଛାତ୍ରୀ ଗବେଷଣାଗାର ଭିତରେ ନୂଆ ନୂଆ ଉଦ୍ଭାବନ ପାଇଁ ଗବେଷଣା କରିବା ଯେତିକି ଆବଶ୍ୟକ, ଆମ ଚାରିପାଖରେ ପ୍ରକୃତିକୁ ବୁଝିବା ଏବଂ ତାର ସମସ୍ୟାକୁ ମଧ୍ୟ ସମାଧାନ କରିବା ସେତିକି ଆବଶ୍ୟକ। ଏହା ହୋଇପାରିଲେ ଆମ ପ୍ରକୃତି ଓ ଟେକ୍ନୋଲୋଜି ଭିତରେ ଭାରସାମ୍ୟ ରହିପାରିବ। ଆଇଆଇଟି ଅରୁଗୁଳର 11ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଏଭଳି ମତ ରଖିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଉତ୍ସବରେ ଆଇଆଇଟିର ନିର୍ଦ୍ଦେଶକ ଆର୍ ରାଜକୁମାର ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଓ ଅଧ୍ୟାପକମାନଙ୍କୁ ରାଜ୍ୟପାଳ ସମ୍ମାନିତ କରିଥିଲେ।
हर बच्चे में एक रहस्य है, मिस्ट्री है, वो टेक्नोलॉजी से भी बहुत ऊंची है। उस रहस्य को अभिव्यक्त होने दें, उस रहस्य को सरफेस पर आने दें। उसके लिए ये स्कूल, विद्यालय, महाविद्यालय, विश्वविद्यालय, वह उसकी ओरिजिनलिटी को और सरफेस पर आने के लिए ऐसा वातावरण प्रयोग करें।
ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଅଣ୍ଡାଦିଆ କୁକୁଡ଼ା ପାଳନ ପାଇଁ ସହାୟତା ଦିଆଯିବ। 2018-19 ବର୍ଷରେ 1600 ଗ୍ରାମୀଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଣ୍ଡାଦିଆ କୁକୁଡ଼ା ପାଳନ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହାଦ୍ୱାରା ରାଜ୍ୟରେ ନିଯୁକ୍ତି ସୃଷ୍ଟି କରିବା ସହ ଅଣ୍ଡା ଉତ୍ପାଦନ ବୃଦ୍ଧି ପାଇବ। ତା ସାଙ୍ଗକୁ ପୃଷ୍ଟିହୀନତା ଦୂର କରାଯାଇପାରିବ। ଏନେଇ ଭୁବନେଶ୍ୱରରେ ପଶୁ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ଯୋଗୀମୁଣ୍ଡାରେ ଗୋରୁ ବେପାରୀଙ୍କୁ ମାଡ଼ ମାରିବା ଘଟଣାରେ ଦୋଷୀଙ୍କ ଗିରଫ ଦାବିରେ ପାଟଣାଗଡ଼ ଥାନା ଘେରାଉ କଲେ ସ୍ଥାନୀୟ ଲୋକେ। ଏଥିସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ 7 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି ବିକ୍ଷୋଭକାରୀ। ଗତ 5 ତାରିଖରେ ଯୋଗୀମୁଣ୍ଡା ବଜାରରୁ ଗୋରୁ କିଣି ଫେରୁଥିବା 4 ଜଣ ବେପାରୀଙ୍କୁ ମାଡ଼ ମାରିଥିଲେ କିଛି ଯୁବକ। ଏଥିସହ ସେମାନଙ୍କ ବାଇକ୍କୁ ଭାଙ୍ଗିବା ସହ କିଣିଥିବା ଗୋରୁ ଗାଈଙ୍କୁ ମଧ୍ୟ ଘୋଡ଼ାଇ ଦେଇଥିଲେ। ଏନେଇ ପାଟଣାଗଡ଼ ଥାନାରେ 14 ଜଣଙ୍କ ନାଁରେ ଲିଖିତ ଅଭିଯୋଗ ପରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ 12 ଜଣଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ପୁଲିସ ପ୍ରଶାସନ କେବଳ ଦୁଇ ଲୋକଙ୍କୁ ଆରେଷ୍ଟ କରିছে, ବାକି ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ ନାଇଁ କରବାର୍ ତାଲ। ଏଥିର ପ୍ରତିବାଦରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ, ସମଗ୍ର ଯେତେ ଦଳିତ ରିଲେଟେଡ୍ ଅର୍ଗାନାଇଜେସନ୍ ଅଛି। ଆଉ ଆମେ ପୋଲିସ ପ୍ରଶାସନକେ ଆଜି ଆମେ ଚେତାବନୀ ବି ଦେଉଛୁ, ଲେଖିକରି ବି ଦେଉଛୁ ଯେ ଆଗାମୀ ସମୟରେ ଯଦି ଇମିଡ଼ିଏଟ୍ ଆରେଷ୍ଟ ନେଇ କରାଗଲା, ତାହେଲେ ସମ୍ପୂର୍ଣ୍ଣ ଓଡ଼ିଶାରେ ବନ୍ଦ କରବାର ବ୍ୟବସ୍ଥା ଆମେ କରମୁ।
ସେମାନେ ଏମିତି ଆମକୁ ମାରପିଟ ତାଙ୍କୁ କରିଛନ୍ତି ଏବଂ ତାଙ୍କ ପଇସା ପତ୍ର ଛଡ଼େଇ ନେଇଛନ୍ତି। ପରେ ଗୋଟେ କେସ୍ ହେଇଛି, ସେ କେସ୍ ତଦନ୍ତ ଚାଲିଛି। ତା ଭିତରେ ବି 2 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକାରେ କାର୍ଯ୍ୟରତ ଥିବା ଅସ୍ଥାୟୀ ବନ କର୍ମଚାରୀଙ୍କ ଧାରଣା। 7 ଦଫା ଦାବି ନେଇ ବନଖଣ୍ଡ ଅଧିକାରୀଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବନଖଣ୍ଡ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କିଛି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ସେମାନେ ବିକ୍ଷୋଭ କରିଛନ୍ତି। ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବ ବୋଲି ଅସ୍ଥାୟୀ କର୍ମଚାରୀ ସଂଘର ସଭାପତି ଚେତାବନୀ ଦେଇଛି।
ମୁଖ୍ୟ ଦାବି ହେଲା ଆମର ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କି ଦେଇଛନ୍ତି ସାର୍, ଆମକୁ ଯେଉଁ ଚେଞ୍ଜ କରିଛନ୍ତି, ସେ ଆମକୁ EPF ପଇସା, ESI ପଇସା ଟୋଟାଲ୍ ଦେଉନାହାନ୍ତି। ଆମେ ସାର୍ଙ୍କୁ ବର୍ତ୍ତମାନ ବି ସୁଦ୍ଧା ପଚାରିଲେ ବି କହୁଛନ୍ତି ଯେ ମୂର୍ଖ ସେ ପାଇପାରିବେ ନାହିଁ, ଯେଉଁମାନଙ୍କର କାଗଜପତ୍ର ଠିକ୍ ନାହିଁ ସେମାନେ ପାଇପାରିବେ ନାହିଁ। ଏମାନେ ଏମିତି ବର୍ଷ ବର୍ଷ ଧରି ଧାରଣା କଲେ ବି ଏମାନଙ୍କର କୌଣସି କିଛି ଫଳ, କୌଣସି କଥା ବି ଶୁଣାଯିବ ନାହିଁ।
12 ଦଫା ଦାବି ନେଇ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ତରଫରୁ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତାମାନେ ସିଭିଲ କୋର୍ଟ ପରିସରରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ସର୍କିଟ ହାଉସ୍ରେ ପହଞ୍ଚି ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କୁ ଦାବିପତ୍ର ଦେଇଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ କରିବାକୁ ସଂଘ ଚେତାବନୀ ଦେଇଛି।
ମେମୋରାଣ୍ଡମରେ ପ୍ରଥମରେ ଅଛି, ଆମର ଡିମାଣ୍ଡ ଅଛି ଯେ 5000 କୋଟି ଟଙ୍କା ଆମର ଓକିଲମାନଙ୍କର ୱେଲଫେୟାର କମିଟିକି ଦେବେ। ତାପରେ ଆଡ଼ଭୋକେଟ୍ ମାନଙ୍କର ବିଭିନ୍ନ ପ୍ରକାର ଯେନ୍ ସମସ୍ୟା ଅଛି, ଯେନ୍ଟାକି ବର୍ତ୍ତମାନ ଆପଣଙ୍କର ଏଥିରେ କହିବାର।
5 ଦଫା ଦାବି ନେଇ ଗୁଣପୁର ଓକିଲ ସଂଘର ବିକ୍ଷୋଭ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଓକିଲ ସଂଘ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସହକାରୀ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଓକିଲଙ୍କ ପାଇଁ ପେନ୍ସନ ବ୍ୟବସ୍ଥା ଲାଗୁ, ନୂଆ ଓକିଲମାନଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ, ସ୍ୱାସ୍ଥ୍ୟ ବୀମା ଲାଗୁ ଆଦି 5 ଦଫା ଦାବି ନେଇ ବିକ୍ଷୋଭ କରାଯାଇଛି।
ଆମର ଦାବି ହେଉଛି ୱେଲଫେୟାର ଅଫ୍ ଲୟର୍ସ, ଆମର ହେଲ୍ଥ ଚେକଅପ୍ କରିବା ପାଇଁ ରିଏମ୍ବର୍ସମେଣ୍ଟ, ପେନସନ ଯୋଜନା ଆଉ ନୂଆ ଲୟର୍ସ ଯେଉଁମାନେ ଜଏନ୍ କରିବେ ତାଙ୍କୁ ଷ୍ଟାଇପେଣ୍ଡ ଇତ୍ୟାଦି ଡିମାଣ୍ଡସରେ ଆଜି ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ସବ୍ କଲେକ୍ଟର ଦ୍ୱାରା ଆମର ମେମୋରାଣ୍ଡମ୍ ସବମିଟ୍ କରାହେଇଛି। ଦାବି ପୂରଣ ନହେଲେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଲୋଚନା ହେବ, ସେ ଅନୁଯାୟୀ ଆମର ଆହୁରି ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଚାଲିବ।
ବାଲେଶ୍ୱର ଜଳେଶ୍ୱର ବାର୍ ଆସୋସିଏସନ ପକ୍ଷରୁ 5 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ସହକାରୀ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଯୁବ ଆଇନଜୀବୀଙ୍କୁ ମାସିକ 10,000 ଟଙ୍କା ଭତ୍ତା ପ୍ରଦାନ, ଦୁର୍ଘଟଣା ଜନିତ ବୀମା ଓ ଆଇନଜୀବୀଙ୍କୁ ସୁରକ୍ଷା ଆଦି ଦାବି ରହିଛି। ଏହି ଅବସରରେ ଜଳେଶ୍ୱରରୁ ଏକ ଶୋଭାଯାତ୍ରା ବାହାରି ନୂଆ ବଜାର ପର୍ଯ୍ୟନ୍ତ ଯାଇଥିଲା।
ଆମ ଦାବିପତ୍ର ଦେଇଛୁ। ଆଇନଜୀବୀମାନଙ୍କର ସୁରକ୍ଷା, ଆଇନଜୀବୀମାନଙ୍କ ବାବଦରେ ଆର୍ଥିକ ପ୍ରୋତ୍ସାହନ, ଲାଇବ୍ରେରୀ, ଇ ଲାଇବ୍ରେରୀ ସମେତ ବିଭିନ୍ନ ଯେଉଁ ଡିମାଣ୍ଡ ରହିଛି।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବାର୍ ଆସୋସିଏସନ ପକ୍ଷରୁ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର ବିଚାରପତି ଚିନ୍ମୟ ଜେନାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ବିଚାରପତି ଜେନାଙ୍କୁ ଉତ୍ତରୀୟ ଓ ଉପଢୌକନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଆଇନଜୀବୀଙ୍କ ସହ ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ଯୋଗ ଦେଇଥିଲେ। ପ୍ରାପ୍ୟ ଓ ପ୍ରୋତ୍ସାହନ ରାଶି ଦାବିରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଚୂଡ଼ାପାଲି ଓ ଲୋଇସିଂହା ଅଞ୍ଚଳରେ ଆଶାକର୍ମୀ। ଗତ 6 ତାରିଖରୁ ଭୁବନେଶ୍ୱରରେ ଆନ୍ଦୋଳନ କରୁଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନର କର୍ମଚାରୀ। ତେଣୁ କୌଣସି ଅଫିସରେ କାମ ହୋଇପାରୁନି, ଫଳରେ ଆଶାକର୍ମୀଙ୍କ ଦରମା ବନ୍ଦ ହୋଇଯାଇଛି।
ଗଲାବେଳୁ ତାଲା ପଡ଼ିଛି, ଆଉ ଆମେ ବି ମ୍ୟାଡ଼ାମଙ୍କ ସହିତ କଥା ହେଇପାରୁନୁ ନା କୌଣସି ବିଷୟରେ ଜାଣିପାରୁନୁ। ବିଭିନ୍ନ ପ୍ରକାର ଡର୍ସ କତୁ ଆରମ୍ଭ କରି ଯାହା ସବୁ ପେଣ୍ଡିଂ ରହିଯାଇଛି, ଆମକୁ ତ କିଛି ଦିଆ ନେଇ ହେଇଗଲା। ଆମେ କାମ କରୁଥିଲେ ଖାଲି କରିଚାଲିଥିବୁ, ହେଲେ ପେଟରେ ତ ଦାନ ପଡ଼ିବା ଦରକାର ନା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦାବିରେ ଚାଲିଥିବା ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। କାମାକ୍ଷାନଗର ସାମ୍ବାଦିକ ସଂଘ ପକ୍ଷରୁ ଏହି ଧାରଣା ଦିଆଯାଉଛି। 19 ଜଣ ଡାକ୍ତରଙ୍କ ବଦଳରେ ମାତ୍ର 6 ଜଣ ଡାକ୍ତର ଥିବାବେଳେ 2 ଜଣ ଡାକ୍ତର ଡେପୁଟେସନରେ ଅଛନ୍ତି। ଫଳରେ ଉପଯୁକ୍ତ ଚିକିତ୍ସା ପାଇବାରୁ ରୋଗୀ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆଯାଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇଥିଲା ସଂଘ। ଧାରଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ, ଉପଖଣ୍ଡ ଚିକିତ୍ସାଧିକାରୀ, ଥାନା ଅଧିକାରୀଙ୍କ ସମେତ ଓକିଲ ସଂଘ ସଭାପତି ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ନୂଆପଡ଼ା ଖଡ଼ିଆଳରେ ଛତିଶଗଡ଼ ଯୁବ କଂଗ୍ରେସ ପ୍ରଭାରୀ ଓ ଜାତୀୟ ଯୁବ କଂଗ୍ରେସର ସଂଯୋଜକ କମଳଚରଣ ତାଣ୍ଡିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏହି ଅବସରରେ ଆମ୍ବେଦକର ଛକରୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ତାଙ୍କୁ ଶୋଭାଯାତ୍ରାରେ ନିଆଯାଇଥିଲା। ନୂଆପଡ଼ା ଖଡ଼ିଆଳ ଯୁବ କଂଗ୍ରେସ ନେତା କମଳଚରଣ ତାଣ୍ଡିଙ୍କୁ ଏଆଇସିସି ଛତିଶଗଡ଼ ପ୍ରଭାରୀ ଓ ଜାତୀୟ ଯୁବ କଂଗ୍ରେସର ସଂଯୋଜକର ଦାୟିତ୍ୱ ଦିଆଯାଇଛି।
ଯେଉଁ ଦାୟିତ୍ୱ ଦେଇଛନ୍ତି ମୋତେ ଶୀର୍ଷ ନେତୃତ୍ୱ, ସେଥିପାଇଁ ମୁଁ ବହୁତ ବହୁତ ଆଭାର ବ୍ୟକ୍ତ କରୁଛି ଏବଂ ଯେଉଁ ବିଶ୍ୱାସ କରିଛନ୍ତି ମୁଁ ସେଇ ବିଶ୍ୱାସକୁ କେବେ ମଧ୍ୟ ଭାଙ୍ଗିବି ନାହିଁ ଏବଂ ମୁଁ ମୋର କର୍ତ୍ତବ୍ୟରେ, ମୋର କାମରେ ମୁଁ ନିଜର ଦଳ ପାଇଁ ମଜବୁତରେ କାମ କରିବି।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ରାଣୀସଡ୍ଡା ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥିମାନେ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିଭିନ୍ନ ପିଠା ପ୍ରଦର୍ଶନ କରିଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କର ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ବ୍ଲକର ସମସ୍ତ ପଞ୍ଚାୟତରୁ 122ଟି ଅଭିଯୋଗ ଆସିଥିଲା। କିଛି ଅଭିଯୋଗର ସମାଧାନ ହୋଇଥିବା ବେଳେ କିଛି ସମାଧାନ ହେବାର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଅସହାୟମାନଙ୍କୁ ରେଡ୍କ୍ରସରୁ ମଧ୍ୟ ସହାୟତା ପ୍ରଦାନ କରାଯାଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସନ୍ତୋଷ ନାୟକ, ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା, ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ବିଡିଓ ବସନ୍ତ ମାଝୀଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏଠାରେ ଉପସ୍ଥିତ ଥିଲେ।
ଭୁବନରେ ଗ୍ରିଭାନ୍ସ ଆମର ନର୍ମାଲ ଯେମିତି ସବୁ ସୋମବାର ହୁଏ, ଗୁଡ଼ାଏ ଲୋକ ଆସିଛନ୍ତି। ଆମର ଇଣ୍ଡିଭିଜୁଆଲ କିମ୍ବା କମ୍ୟୁନିଟି ଗ୍ରିଭାନ୍ସେସ୍ ବି ଆମେ ଶୁଣିଥିଲୁ। ପ୍ରାୟ ଚେଷ୍ଟା କରିଛୁ ଯେତିକି ଆମେ ଅନ୍ the spot clarify dispose କରିବାକୁ। ରେଡ୍ କ୍ରସ୍ରୁ କେତେଟା ସାହାଯ୍ୟ ଦେବାର ଅଛି, ସେଇଟା ଆମେ ପାଖାପାଖି 30,000 ଉପରେ ଆମେ ସାହାଯ୍ୟ କରୁଛୁ। ଆଉ ଯେତିକି CMRF ଆଉ ଯେତିକି ଭତ୍ତା ପାଇବାର ଯୋଗ୍ୟ ଅଛନ୍ତି, ଯେତିକି ରହିଗଲାନି ଏବେ ବି, ସେଇଟା ବି ଆମେ ଏବେ ଆଜି ଆପ୍ରୁଭାଲ୍ କରିଛୁ।
କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ହୀରକ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରାପଡ଼ା କଲେଜର ଏକ ଡକ୍ୟୁମେଣ୍ଟାରୀ ଉନ୍ମୋଚିତ ହୋଇଥିଲା। ଏଥିସହ ପୁରାତନ ଛାତ୍ର ଓ ପ୍ରତିଷ୍ଠାତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଛାତ୍ରଛାତ୍ରୀ ନିଜ ଦାୟିତ୍ୱବୋଧକୁ ମନେ ରଖି କାର୍ଯ୍ୟ କରିବା ଉଚିତ ବୋଲି ଅତିଥିମାନେ କହିଥିଲେ। ଜୟନ୍ତୀରେ ବହୁ ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ।
ନିମନ୍ତ୍ରଣ କରିଥିଲେ ଏବଂ ଆମକୁ ସମ୍ବର୍ଦ୍ଧନା କଲେ, ବହୁତ ଭଲ ଲାଗିଲା। 1960 ମସିହାରେ ଏଠି ପାଠ ପଢ଼ିଲା ବେଳେ ଯେଉଁଭଳି ଅବସ୍ଥା ଥିଲା, ଆଜି ଅବସ୍ଥା ବହୁତ ବଦଳି ଯାଇଛି।
ହକି ବିଶ୍ୱକପ୍ରେ ଆୟୋଜନରେ 50 କୋଟିର ଘୋଟାଲା ଅଭିଯୋଗ ଆଣିଛି ବିଜେପି। ଦଳର ରାଜ୍ୟ ଉପସଭାପତି ସମୀର ମହାନ୍ତି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ହକି ବିଶ୍ୱକପ୍ର ସମୁଦାୟ ଖର୍ଚ୍ଚ ବାବଦରେ ସୂଚନା ଅଧିକାର ଆଇନରେ ମଗାଯାଇଥିବା ତଥ୍ୟ ଦେଉନାହାନ୍ତି ସରକାର। 59 କୋଟି ଖର୍ଚ୍ଚ ହେବା ନେଇ ପ୍ରୋଭିଜନାଲ ଷ୍ଟେଟମେଣ୍ଟରେ ହିସାବ ଥିଲେ ବି ବଜେଟ୍ରେ ଏଥିପାଇଁ 82 କୋଟିର ବ୍ୟବସ୍ଥା ହୋଇଛି। ହକି ବିଶ୍ୱକପ୍ ପରିଚାଳନା ଦାୟିତ୍ୱରେ ଥିବା କିଛି ପ୍ରଶାସନିକ ଅଧିକାରୀ 50 କୋଟି ଟଙ୍କା ହେରଫେର କରିଥିବା ଦଳ ଅଭିଯୋଗ କରିଛି। ସେହିପରି ଖଣି ଦୁର୍ନୀତିର କଥା ଉଠାଇ ଦଳ ଅଭିଯୋଗ କରିଛି, ବିଡି ପଟ୍ଟନାୟକ ମାଇନସ୍ ନାଁରେ ଭିଜିଲାନ୍ସ କରିଥିବା 130 କୋଟିର ଫାଇନ୍ ଫାଙ୍କିବାକୁ ଖଣିର ମାଲିକ କୋର୍ଟରେ ରିଭ୍ୟୁ ପିଟିସନ କରିଛନ୍ତି। ବିଜେପି ଉପସଭାପତି ଅଭିଯୋଗ କରିଛନ୍ତି, ଏହି ଖଣିର ମାଲିକ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ବୁଲୁଥିବାରୁ ସରକାର ପରୋକ୍ଷରେ ଏହି ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି। ବିଜେଡି ଏହାର ଜବାବ ରଖିଥିବା ବେଳେ ବିଜେପି ଅଭିଯୋଗ ଆଣିଥିବା ଅଭିଯୋଗକୁ ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ ଖଣ୍ଡନ କରିଛନ୍ତି।
ଇଏ ଆମେ ଯାହା ଆକଳନ କରୁଛୁ, ଏଥିରେ 50 କୋଟିରୁ ଅଧିକା ଟଙ୍କା ଇଏ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି ଏବଂ ବିଶେଷ କରି ରାଜ୍ୟ ସରକାରଙ୍କର ମୁଷ୍ଟିମେୟ ଅଧିକାରୀମାନେ, ସେଇମାନେ ହିଁ ଦାୟୀ। ମୁଖ୍ୟମନ୍ତ୍ରୀ ସେମାନଙ୍କ କବଳିତ ହେଇକି ଅଛନ୍ତି।
ଯେବେଠୁ ବିଜୁ ଜନତା ଦଳ ପ୍ରଶ୍ନ କରିବା ଆରମ୍ଭ କରିଛି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବ୍ୟାପମ ଦୁର୍ନୀତିରେ ସମ୍ପୃକ୍ତି, ସେବେଠୁ ଭାରତୀୟ ଜନତା ପାର୍ଟି ପ୍ରତିକ୍ରିୟାଶୀଳ ହେଇଯାଇଛି। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁହଁ ଖୋଲୁନାହାନ୍ତି କି ଭାରତୀୟ ଜନତା ପାର୍ଟି ମୁହଁ ଖୋଲୁନାହିଁ, ତାଠୁ ନଜର ହଟେଇବା ପାଇଁ ଏହା ହେଲା ଆଉ ଗୋଟିଏ ଅପଚେଷ୍ଟା।
ସୁବର୍ଣ୍ଣପୁରରେ 30ତମ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। ଅନ୍ତିମ ଦିନରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ସଚେତନତା ଶୋଭାଯାତ୍ରା ମାଧ୍ୟମରେ ସହର ପରିକ୍ରମା କରିଥିଲେ। ପରେ ଏକ ସଭାର ଅନୁଷ୍ଠିତ ହୋଇଥିଲା। ସଡ଼କ ସୁରକ୍ଷା ସପ୍ତାହ ଅବସରରେ 7 ଦିନ ଧରି ଜିଲ୍ଲାର ସମସ୍ତ ବ୍ଲକରେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ପଥପ୍ରାନ୍ତ ନାଟକ ମାଧ୍ୟମରେ ଦୁର୍ଘଟଣା ରୋକିବାକୁ ଲୋକଙ୍କୁ ସଚେତନର ବାର୍ତ୍ତା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଏଡିଏମ୍ ଶରତ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳା ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏକ ମୋଟର ସାଇକେଲ ଓ ଅଟୋ ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ସଡ଼କ ସୁରକ୍ଷା ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ବିଶେଷ କରି ଯମରାଜ ଓ ଚିତ୍ରଗୁପ୍ତ ଦୁଇ ଜଣ ମିଶି ଲୋକଙ୍କୁ ସଚେତନ କରିବା ସହ ଆଇନ ଉଲ୍ଲଂଘନକାରୀଙ୍କୁ ସଚେତନ ହେବା ପାଇଁ ତାଗିଦ ମଧ୍ୟ କରିଥିଲେ। ସେହିଭଳି ରାୟଗଡ଼ାରେ 30ତମ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। ସଡ଼କ ସୁରକ୍ଷା ସପ୍ତାହ ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ଏସ୍ଡିପିଓ ରାଜକିଶୋର ଦାସ ପ୍ରମୁଖ ଯୋଗଦେଇ ଗାଡ଼ି ଚଳାଇବା ବେଳେ ସତର୍କତା ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଇଥିଲେ। ଭୁବନେଶ୍ୱର ଉପଖଣ୍ଡ ଯଶୁଆପୁରରେ ଅନୁଷ୍ଠିତ ହୋଇଯାଇଛି ଦ୍ୱିତୀୟ ଯଶୁଆପୁର ମହୋତ୍ସବ। ଐତିହାସିକ ପ୍ରଫୁଲ୍ଲ ତ୍ରିପାଠୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଯଶୁଆପୁର ବିକାଶ ପରିଷଦ ପକ୍ଷରୁ ଏହି ଅବସରରେ ବହୁ ପ୍ରତିଭାକୁ ସମ୍ମାନିତ କରାଯାଇଥିଲା। 2 ଦିନ ଧରି ମନୋରମ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଦର୍ଶକ। ଗ୍ରାମାଞ୍ଚଳ ସଂସ୍କୃତିର ପ୍ରଚାର ଓ ପ୍ରସାର ଲକ୍ଷ୍ୟରେ ଏହି ଉତ୍ସବ ଆୟୋଜନ କରାଯାଉଥିବା ମହୋତ୍ସବ କମିଟିର ପକ୍ଷରୁ କୁହାଯାଉଛି। 5 ଦଫା ଦାବିରେ ଗଜପତି ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ସ୍ଥାନୀୟ କୋର୍ଟ ପରିସରରୁ ଜିଲ୍ଲା ଓକିଲ ସଂଘର ସଭାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଶୋଭାଯାତ୍ରାରେ ସମସ୍ତ ଓକିଲ ସାମିଲ ହୋଇଥିଲେ। ପରେ ଗଜପତି ଜିଲ୍ଲା ଓକିଲ ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ମିସେସ୍ ଇଣ୍ଡିଆ 2019ରେ ଓଡ଼ିଆ ମହିଳାଙ୍କ କମାଲ। କୋରାପୁଟ ଜିଲ୍ଲା ହାଲ ଟାଉନସିପ୍ରେ ଜନ୍ମ ହୋଇଥିବା ସ୍ନେହା ନିକଟରେ ରାଜସ୍ଥାନ ଜୟପୁରରେ ଶେଷ ହୋଇଥିବା ମିସେସ୍ ଇଣ୍ଡିଆ ବ୍ୟୁଟି ପିଜାଣ୍ଟସରେ ବେଷ୍ଟ ୱାକ୍ କ୍ରାଉନ୍ ଜିଣିଛନ୍ତି। ବିଜନେସ୍ ଫର୍ମାଲ, ପ୍ରଶ୍ନ ଉତ୍ତର, ଟ୍ୟାଲେଣ୍ଟ ଓ ଫିଟନେସ୍ ରାଉଣ୍ଡରେ ଜୁରି ମେମ୍ବରକୁ ଆକର୍ଷିତ କରି କ୍ରାଉନ୍ ଜିତିଛନ୍ତି। ଇଣ୍ଡିଆନ୍ ଫ୍ୟାସନ୍ ଫିଏସ୍ତା ପକ୍ଷରୁ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସାରା ଦେଶରୁ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ସ୍ନେହା ଜଣେ ଫ୍ୟାସନ୍ ଡିଜାଇନର। 2010ରେ ଜାତୀୟ ସ୍ତରର ରାକେଟ୍ ଲନ୍ ଚାମ୍ପିଅନସିପ୍ରେ ମଧ୍ୟ ସେ କୃତିତ୍ୱ ଅର୍ଜନ କରିଥିଲେ। ପ୍ରଥମ ଓଡ଼ିଆ ଭାବେ ମ୍ୟାଚ୍ କମିଶନ ଦାୟିତ୍ୱ ତୁଲାଉଛନ୍ତି ସୁଶାନ୍ତ ମହାନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଚତୁରାଷ୍ଟ୍ରୀୟ ଗୋଲ୍ଡ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସୁଶାନ୍ତ ମହାନ୍ତି ଏହି ଦାୟିତ୍ୱ ତୁଲାଉଛନ୍ତି। ପ୍ରଥମ ଓଡ଼ିଆ ଭାବେ ଏହି ସୌଭାଗ୍ୟ ଅର୍ଜନ କରିଥିବାରୁ ସେ ନିଜକୁ ଗର୍ବ ଅନୁଭବ କରୁଛନ୍ତି।
ଏଇଟା ଗୋଟେ ମୋ ପାଇଁ ପ୍ଲିଜର୍ ଆଣ୍ଡ ପ୍ରିଭିଲେଜ୍ ଯେ ମୁଁ ଓଡ଼ିଶାରୁ ପାଇଛି ଗୋଟେ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ମୁଁ ଫାଓକୁ ଏବଂ ଏଆଇଏଫ୍ଏଫ୍କୁ ଧନ୍ୟବାଦ ଦେଉଛି।
ସୋନପୁର ରାମଧୁନ କ୍ଲବ ପକ୍ଷରୁ 13ତମ ଜାତୀୟ ରାଜ୍ୟସ୍ତରୀୟ ବରି ଅଦାନୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଟୁର୍ଣ୍ଣାମେଣ୍ଟର ବିଭିନ୍ନ ସ୍ଥାନରୁ 8ଟି ଦଳ ଭାଗ ନେଇଛନ୍ତି। ଜିଲ୍ଲାପାଳ ମଧୁସୂଦନ ମିଶ୍ର ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ବରଗଡ଼ ଦଳ 3-0ରେ ବିଜୟୀ ହୋଇ ସେମିଫାଇନାଲରେ ପ୍ରବେଶ କରିଛି। ଖେଳ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ବହୁ ଲୋକଙ୍କ ଭିଡ଼ ଜମିଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ପାପକ୍ଷୟ ଲୋକ ମହୋତ୍ସବର ଆଜି ଉଦଯାପନୀ ହୋଇଯାଇଛି। ଗତକାଲି ତୃତୀୟ ସନ୍ଧ୍ୟା ଆରମ୍ଭ ହୋଇଥିଲା ମା ସମଲେଶ୍ୱରୀଙ୍କର ବନ୍ଦନାରୁ। ଏହାପରେ ପରେ ବରଗଡ଼ ଜିଲ୍ଲା ସୋହେଲାରୁ ଆସିଥିବା ଚେତନା ସାଂସ୍କୃତିକ ଅନୁଷ୍ଠାନର ଢାପ୍ ନାଚ ଦର୍ଶକଙ୍କୁ ବିମୋହିତ କରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଝାରସୁଗୁଡ଼ା କଳାକାରମାନେ ଆଦିବାସୀଙ୍କ ପାରମ୍ପରିକ ଶବରୀ ନୃତ୍ୟ ପରିବେଷଣ କରିଥିଲେ, ଯାହା ବେଶ୍ ଚିତ୍ତାକର୍ଷକ ଥିଲା। ମହୋତ୍ସବରେ ବିଭିନ୍ନ ପାରମ୍ପରିକ ନାଚ ଗୀତକୁ ମନଭରି ଉପଭୋଗ କରିଥିଲେ ଦେଖଣାହାରୀ।
ଯେଉଁ ଘାଟରେ ମହାନଦୀ ପାଣିରେ ଗାଧୋଇଲେ ପାପ କ୍ଷୟ ହେଇଯାଏ ବୋଲିକି ଗୋଟେ ବିଶ୍ୱାସ। ଆଜିକାଲି ସେଇ ର ନାଁରେ ପାପକ୍ଷୟ ଲୋକ ମହୋତ୍ସବ ଉତ୍ସବ ପାଳନ ହେଉଛି। ଆଉ ଯେତେ ଗୁଡ଼ାଏ ପ୍ରୋଗ୍ରାମ ମୁଁ ଦେଖିଲିନ ବର୍ତ୍ତମାନ ପର୍ଯ୍ୟନ୍ତ, ସବୁ ଗୁଡ଼ାକ ଖୁବ୍ ଉଚ୍ଚ କୋଟିର ହେଇଛେ।
ଖୋଲା ମଞ୍ଚରେ ଆମେ ପରଫର୍ମାନ୍ସ କଲୁ, ବହୁତ ଭଲ ଲାଗିଲା। ସମସ୍ତେ ବହୁତ ତାରିଫ କଲେ ଆମ ପରଫର୍ମାନ୍ସ ଦେଖିକରା, ଆଉ ଆମକେ ବହୁତ ଭଲ ଲାଗୁଛେ ପରଫର୍ମାନ୍ସ କରିକରା। ମାନେ ଏନ୍ତା ଗୋଟେ ଷ୍ଟେଜ୍ ଗୋଟେ ମିଲିଛେ କି ଆମେ ଆମର୍ ସଂସ୍କୃତିକେ ଦେଖେଇ ପାରୁଛୁ।
ନିର୍ବାଚନ ପୂର୍ବରୁ ସଚେତନତା ପାଇଁ ସଚିବାଳୟରେ ମକପୋଲ୍। ମୁଖ୍ୟ ଶାସନ ସଚିବଙ୍କ ସମେତ ବହୁ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ମକପୋଲ୍ ବେଳେ ଇଭିଏମ୍, ଭିଭିପାଟ୍ ବ୍ୟବହାର ନେଇ ଅଧିକାରୀ ଓ ସଚିବାଳୟ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି। ରାଜ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଏନେଇ ସୂଚନା ଦେଇଛନ୍ତି। ସେପଟେ ମୁଖ୍ୟ ନିର୍ବାଚନ କମିଶନର ଆସନ୍ତାକାଲି ରାତିରେ ଭୁବନେଶ୍ୱରରେ ପହଞ୍ଚିବେ। ଆସନ୍ତା 14 ଓ 15 ତାରିଖ 2 ଦିନ ଧରି ସେ ରାଜ୍ୟର ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ ବୋଲି ସୁରେନ୍ଦ୍ର କୁମାର କହିଛନ୍ତି।
ସେକ୍ରେଟେରିଏଟ୍ ଠାରେ ଆମର ସେକ୍ରେଟାରୀ ଲେଭେଲ୍ ଅଫିସର୍ସ ଏବଂ ଅନ୍ୟାନ୍ୟ ଏଡିସନାଲ ସେକ୍ରେଟାରୀ ଲେଭେଲ୍ ଅଫିସରମାନଙ୍କୁ ଡକାଯାଇଥିଲା ଏବଂ ସିଇଓ ଅଫିସ ତରଫରୁ ଇଭିଏମ୍ ଏବଂ ଯେଉଁ ଭିଭିପ୍ୟାଟ୍ ଯେଉଁ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ସେ ବିଷୟରେ ଡେମନଷ୍ଟ୍ରେସନ୍ ଦିଆଗଲା ଏବଂ ଏଇଟା କିଭଳି ଭାବରେ ଏଇଟା କାମ କରିବ ସେ ବିଷୟରେ ଆମକୁ ସୂଚେଇ ଦିଆଗଲା।
ମାନ୍ୟବର ଚୁନାବ ଆୟୋଗ ଆସନ୍ତାକାଲି ରାତିରେ ଓଡ଼ିଶା ପହଞ୍ଚିବେ। 14 ତାରିଖ ଏବଂ 15 ତାରିଖ ଆଫ୍ଟରନୁନ୍ ପର୍ଯ୍ୟନ୍ତ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ରିଭ୍ୟୁ କରିବାର, ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ସାଙ୍ଗରେ ସେ ଡିସ୍କସନ୍ କରିବେ ଏବଂ ଓଡ଼ିଶା ଆଗାମୀ ଚୁନାବ ପାଇଁ କେତେ ଦୂର ପ୍ରସ୍ତୁତ ଅଛି, କ'ଣ କ'ଣ ପ୍ରସ୍ତୁତି ଶେଷ ହେଇଛି, କେଉଁ କେଉଁ ପ୍ରସ୍ତୁତି ଚାଲୁ ରହିଛି, ଏ ବିଷୟରେ ଡିଟେଲ୍ଡ ଆଲୋଚନା ଏବଂ ରିଭ୍ୟୁ କରିବେ।
ସମୟ ହେଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।